ନାନା ସମସ୍ୟା ଲାଗି ରହୁଛି କି? ଆପଣ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରୁଛନ୍ତି କି? ଚାକିରିରେ ପ୍ରତିଦ୍ୱନ୍ଦିତା, ପରିବାରରେ ମନୋମାଳିନ୍ୟ, ଶାରୀରିକ ଅସୁସ୍ଥତା, ଏପରି ଅନେକ ସମସ୍ୟା ଆପଣଙ୍କ ପିଛା ଛାଡ଼ୁନି କି? ତେବେ ଘରର ମୁଖ୍ୟ ଦ୍ୱାରରେ ରଖନ୍ତୁ ଏହି ଜିନିଷ। ସବୁ ସମସ୍ୟାର ସମାଧାନ ହେବା ସହ ଘରକୁ ବିଜେ କରିବେ ମା ଲକ୍ଷ୍ମୀ। ଜାଣିବା ପାଇଁ ଚାହୁଁଛନ୍ତି କି ଘରର ମୁଖ୍ୟ ଦ୍ୱାରରେ ରଖିବେ କେଉଁ ଜିନିଷ? ତେବେ ଦେଖନ୍ତୁ ଏହି ଭିଡ଼ିଓରେ। ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଏକ କଳସ ରଖନ୍ତୁ। ଏପରି କଳସ ରଖନ୍ତୁ ଯାହାର ମୁହଁ ଚଉଡ଼ା ହୋଇଥିବ। ସେଥିରେ ପ୍ରତିଦିନ କିଛି ପାଣି ଏବଂ ଫୁଲ ଦିଅନ୍ତୁ। କଳସ ହେଉଛି ସମ୍ପୂର୍ଣ୍ଣତାର ଅନ୍ୟ ରୂପ। ଏହାଛଡ଼ା ଏହା ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପ୍ରତୀକ। ବାହାରକୁ ଯାତ୍ରା କରୁଥିବା ବ୍ୟକ୍ତି ଏହି କଳସକୁ ଦେଖି ଯାତ୍ରା କଲେ ଶୁଭ ହୋଇଥାଏ। ପ୍ରତିଦିନ ଆପଣ ଘରର ମୁଖ୍ୟ ଦ୍ୱାରରେ ସିନ୍ଦୁରରେ ମା ଲକ୍ଷ୍ମୀଙ୍କ ପାଦ ଆଙ୍କନ୍ତୁ। ଯଦି ଆଙ୍କି ପାରୁନାହାନ୍ତି, ତେବେ ମାଙ୍କ ପାଦ ଚିହ୍ନ ଥିବା ଷ୍ଟିକର ଆପଣଙ୍କ ମୁଖ୍ୟ ଦ୍ୱାରରେ ଲଗାନ୍ତୁ। ଏପରି ଲଗାନ୍ତୁ ଯେପରି ବାହାରୁ ଭିତରକୁ ଆସିଲା ଭଳି ପାଦ ଚିହ୍ନ ପଡ଼ିଥିବ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି ଏବଂ ଘରକୁ ମଧ୍ୟ ଆସିଥାନ୍ତି। ଆପଣ ମଙ୍ଗଳବାର ଏବଂ ଗୁରୁବାରରେ ଆମ୍ବ ପତ୍ରର ତୋରଣ ତିଆରି କରି ମୁଖ୍ୟ ଦ୍ୱାରରେ ଲଗାନ୍ତୁ। ଏହା ଆପଣଙ୍କୁ ବେଶ ଶୁଭଫଳ ଦେଇଥାଏ। ଏହାଛଡ଼ା ଆପଣ ଲାଲ ବା ହଳଦିଆ ରଙ୍ଗରେ ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଆଙ୍କନ୍ତୁ। ଏହାଦ୍ୱାରା ବାହାରର ନକାରାତ୍ମକ ଶକ୍ତିଗୁଡ଼ିକ ଘର ଭିତରେ ପ୍ରବେଶ କରିପାରିବେ ନାହିଁ, ଯାହାଫଳରେ ଘରେ ସକାରାତ୍ମକ ବାତାବରଣ ବଜାୟ ରହିବ। ଆପଣ ଏପରି ମଧ୍ୟ କରନ୍ତୁ, ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଏକ ରୂପା ତାର ପୋତି ଦିଅନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ନକାରାତ୍ମକ ଶକ୍ତିଗୁଡ଼ିକ ଗୃହରେ ପ୍ରବେଶ କରିପାରିବେ ନାହିଁ। ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଏକ ଗଣେଶ ମୂର୍ତ୍ତି ରଖନ୍ତୁ। ଏହା ଶୁଭ ଫଳଦାୟୀ ଅଟେ। ଆପଣ ଯେତେବେଳେ ମୁଖ୍ୟ ଦ୍ୱାର ସଫା କରୁଛନ୍ତି, ତେବେ ସୂର୍ଯ୍ୟୋଦୟ ପୂର୍ବରୁ ଝାଡ଼ୁ କରନ୍ତୁ ଏବଂ ସନ୍ଧ୍ୟା ପରେ ମୁଖ୍ୟ ଦ୍ୱାରରେ ଝାଡ଼ୁ ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ କୋପ କରିବା ସହ ନକାରାତ୍ମକ ଶକ୍ତିଗୁଡ଼ିକ ସକ୍ରିୟ ହୋଇଥାନ୍ତି। ଏହାଛଡ଼ା ଆପଣ ଘରର ମୁଖ୍ୟ ଦ୍ୱାରରେ ମହାପ୍ରସାଦ କୋଡ଼ୁଆ ନାଲି କପଡ଼ାରେ ବାନ୍ଧି ଟାଙ୍ଗି ଦିଅନ୍ତୁ। ଏହା ଶାନ୍ତି ଏବଂ ସମୃଦ୍ଧିର ବାତାବରଣ ବଜାୟ ରଖିବ। ଏତଦ୍ ବ୍ୟତୀତ ଆପଣ ଘରେ ରଖିଥିବା ବାଘଛାଲ ବା ହରିଣର ଶିଙ୍ଘ ଆଦି ଜିନିଷକୁ ଘରୁ ବାହାର କରିଦିଅନ୍ତୁ। ଏହି ଉପାୟ ଅବଲମ୍ବନ କରନ୍ତୁ, ଦେଖିବେ ଆପଣଙ୍କ ଘରର ସବୁ ସମସ୍ୟା ଦୂର ହୋଇଯିବ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।